ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅନ୍ତର୍ଗତ ଗଙ୍ଗାଧରପୁର ପଞ୍ଚାୟତର ନୂଆଗାଁ ମୌଜାରେ ଥିବା ସରକାରୀ ଜମିର ମାପଚୁପ ଆରମ୍ଭ ହୋଇଛି। ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ ନୂଆଗାଁ ମୌଜାରେ 5 ଏକରରୁ ଉର୍ଦ୍ଧ୍ୱ ସରକାରୀ ଜମିକୁ ଜବରଦଖଲ କରି ଆସୁଥିବା ନେଇ ଜିଲ୍ଲାପାଳଙ୍କ ନିକଟରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ସମର୍ଥକ ଆଲୋକ ଲେଙ୍କା ଅଭିଯୋଗ କରିଥିଲେ, ଯାହାକୁ ନେଇ ତହସିଲ ପକ୍ଷରୁ ଆଜି ନୂଆଗାଁ ମୌଜାରେ ମାପଚୁପ କରାଯାଉଛି।
ମୁଁ ଅଗଷ୍ଟ 14 ତାରିଖ ଦିନ କମ୍ପ୍ଲେନ୍ କରିଥିଲି। ଆମର ଯିଏ ପୂର୍ବତନ ବିଧାୟକ ଥିଲେ ପ୍ରଣବ ବଳବନ୍ତ ରାୟ, ସରକାରୀ ଜମିକୁ ଜବରଦଖଲ କରି ମାଡ଼ି ବସିଛନ୍ତି। ବହୁତ ଗୋଚର ପ୍ଲସ୍ ଗୋଚର ଜମିକି କନଭର୍ଟ କରିକି, ଜଙ୍ଗଲ ଜମିକି କନଭର୍ଟ କରିକି ସବୁ ମାଡ଼ି ବସିଛନ୍ତି ଏବଂ ଯେଉଁଠିକି ସେ ସରକାରୀ ଡାକବଙ୍ଗଳା ଏବଂ ତାଙ୍କର ବିଳାସପୂର୍ଣ୍ଣ କୋଠା ଫୋଠା କରିକି ସେଇଠି ତାଙ୍କର ବିଳାସମୟ ଜୀବନ ଉପଭୋଗ କରୁଛନ୍ତି।
ଫରେଷ୍ଟର ଅଫିସ୍ ଥିଲା, ଗୋଟେ କୂଅ ଥିଲା, ଫରେଷ୍ଟର ଏଠି ରହି ଆଉ ଜଙ୍ଗଲ ସୁରକ୍ଷା କରାଇ, ଆଉ ତାପରେ ଇଏ ତ ଅନ୍ୟ ଲୋକଙ୍କ ନାଁରେ ପଟ୍ଟା ଦେଇକିରି ତାଙ୍କଠୁ ଫେର କିଣି ନେଇ ITI ବନେଇଛନ୍ତି ଆଉ ଦୁଇ ନମ୍ବରୀ କାମ କରାହେଇଛି। ଆଉ ସେ ତାଙ୍କ ବାପା ରାଜସ୍ୱ ମନ୍ତ୍ରୀ କଳ୍ପତରୁ ଦାସ ଥିଲେ, ଆଉ ସେ ତ କଲେକ୍ଟରରୁ ଯାହା କହିବେ ତାହା କରିବ, ତହସିଲଦାର ଯାହା କହିବ ତାହା କରିବ। ତାଙ୍କର ଚାକିରିଆ ଆଉ କଲେକ୍ଟର ଚାକିରିଆ, ରାଜ୍ୟପାଳ ସବୁ ତ ତାଙ୍କ ଅଣ୍ଡରରେ, ଆଉ ଆମେ କ'ଣ କରିପାରିବା?
ସିଏ ଯେଉଁ ସରକାରୀ ଜମିକୁ କିମ୍ବା ଇଏ ଜଙ୍ଗଲ ଜମି କି ଅନାବାଦୀ ଜମି ଜଣାପଡ଼ୁନି, ଯାହା ଆମେ ଶୁଣୁଛୁ ଇଏ ଜଙ୍ଗଲ ଜମି ହେଇଛି, କିଛି ଗୋଚର ଜମିରେ ହେଇଛି, ଅନାବାଦୀ ଜମିରେ ହେଇଛି, ସେ ଜମିକୁ ଆଜି ମପାଚୁପା ହେଉଛି। ମପାଚୁପା ହେବା ଦ୍ୱାରା ସରକାରୀ ସ୍ତରରେ ଯାହା ଆବଶ୍ୟକ ରହିଛି, ଏଇ ଯେଉଁ ମାନେ ନେତାଙ୍କ ମାନେ ସାଧାରଣ ଲୋକଙ୍କ ଭାବରେ ନେତା ହେଇକି ଯେଉଁ ସରକାରୀ ଯେଉଁ ମାନେ ଶସ୍ତ୍ରକୁ ହାତ କରିକି ଏଇ ଯେଉଁ ଜଙ୍ଗଲ ଜମି ହେଉ କିମ୍ବା ଅନାବାଦୀ ଜମି ହେଉ, ତାକୁ ସବୁ ଲୁଟ୍ କରିକି ନିଜ ନାଁରେ ସବୁ ଏଇଠି ଯେଉଁ ବଡ଼ ବଡ଼ ବିଳାସପୂର୍ଣ୍ଣ ଘର କରିଛନ୍ତି। ପୂର୍ବତନ ବିଧାୟକ ଯେଉଁ ଥିଲେ ପ୍ରସିଦ୍ଧ ପ୍ରଣବ ବଳବନ୍ତରାୟ, ତାଙ୍କରି ଆଜ୍ଞା ଏଇଟା ଆମେ ଦେଖୁଛୁ, 30 ବର୍ଷ ଦେଖିଆସୁଛୁ, କେବଳ ସେଇଠି ଚାଲିଛି ଏଇଠି କେବଳ ସେଇଟା। ଯଦି ପ୍ରକୃତ ଜମି ଏଇଟା ଜଙ୍ଗଲ ଜମି, ଏଇଟା ଭଙ୍ଗା ହେବା ଦରକାର ଏବଂ ସାଧାରଣ ଲୋକଟେ ଉପକୃତ ପାଇଁ ସେ ଘରେ ସାଧାରଣ ଲୋକଟେ ରହିବା ଦରକାର।
ଏହି ମୌଜା ଅନ୍ତର୍ଗତ ଖାତା ନମ୍ବର 192 ପ୍ଲଟ ନମ୍ବର 80ରେ ପୂର୍ବତନ ବିଜେଡି ବିଧାୟକ ତଥା ମନ୍ତ୍ରୀ ସ୍ୱର୍ଗତ କଳ୍ପତରୁ ଦାସଙ୍କ ସମୟରେ ଏହି ସ୍ଥାନଟିକୁ ଗୋକର୍ଣ୍ଣେଶ୍ୱର ଚାରିଟେବୁଲ ଟ୍ରଷ୍ଟ ନାମରେ କାଗଜପତ୍ର କରାଯାଇଥିଲା। ପରେ ଏହାକୁ ପ୍ରଣବ ବଳବନ୍ତରାୟ ଦଖଲ କରି ବିଜେଡି କାର୍ଯ୍ୟାଳୟ କରି ଚଳାଇ ଆସୁଥିବା ଅଭିଯୋଗ ପରେ ଆଜି ରାଜସ୍ୱ ବିଭାଗ ପକ୍ଷରୁ ପ୍ରାଥମିକ ମାପଚୁପ ପ୍ରକ୍ରିୟା ଆରମ୍ଭ ହୋଇଛି। ଅଧିକା ଜାଣିବା ପାଇଁ ରାଜସ୍ୱ ବିଭାଗ ଅଧିକାରୀଙ୍କ ପ୍ରତିକ୍ରିୟା ଶୁଣିବା। ଯାଜପୁର ଧର୍ମଶାଳାରୁ ଶିବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।